24 ଜିଲ୍ଲାକୁ ବର୍ଷା ଆଲର୍ଟ। କାଳବୈଶାଖୀ ପ୍ରଭାବରେ 6ଟି ଜିଲ୍ଲାକୁ ବାଦ୍ ଦେଲେ ସାରା ରାଜ୍ୟରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଉପକୂଳ ପଶ୍ଚିମରେ 40ରୁ 50 କିମି ବେଗରେ ଝଡ଼ ପବନ ସହିତ ବର୍ଷା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ ଦକ୍ଷିଣ ଓଡ଼ିଶାରେ ଝଡ଼ ପବନ ଓ ହାଲୁକା ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ମଧ୍ୟ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି। ଆଉ ଗୋଟିଏ ସିକିମରୁ ଉତ୍ତର ଓଡ଼ିଶା ଯାଏଁ ଲମ୍ବିଛି, ଆଉ ଅନ୍ୟଟି ପୂର୍ବ, ମଧ୍ୟ ଏବଂ ମଧ୍ୟପ୍ରଦେଶରୁ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଯାଏଁ ଲମ୍ବିଛି, ଆଉ ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ କିଛି ଜିଲ୍ଲାକୁ ପ୍ରଭାବିତ କରିବାର ସମ୍ଭାବନା ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ 24ଟି ଜିଲ୍ଲାକୁ ବର୍ଷା ଆଲର୍ଟ ଜାରି କରାଯାଇଛି।
ତ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷାକୁ ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାଗୁଡ଼ିକରେ। ତେଣୁ ସେସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ ଝଟକା ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ବର୍ତ୍ତମାନ ସମୟରେ ବାୟୁମଣ୍ଡଳର ଯାହା ପାଣିପାଗ ସ୍ଥିତି ରହିଛି ତାହା ହେଉଛି ଦୁଇଟି ଟ୍ରପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହା ସିକିମରୁ ନେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିକି ରହିଛି, ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼କୁ ଦେଇ ଗତି କରୁଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ପାଗରେ ସେହିଭଳି ବିଶେଷ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଯେଉଁ ସ୍ଥାନରେ ତାପମାତ୍ରା କମ୍ ରହିଛି ସେ ସ୍ଥାନଗୁଡ଼ିକରେ ପ୍ରାୟ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିବା ନେଇ ଆକଳନ କରାଯାଉଛି। ତ ଆସନ୍ତା 24
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ସଫଳତା। ପୂର୍ବତଟ ରେଳ ବିଭାଗର ସବୁଠାରୁ ବଡ଼ ଟନେଲକୁ ବାଟ ଫିଟିଲା। 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ ବା ଏହାକୁ ସଫଳ ଭାବରେ ଖୋଲାଯାଇଛି। ସୁଇଚ୍ ଟିପିବା ମାତ୍ରେ ବ୍ଲାଷ୍ଟ ଆଉ ଉଭୟ ପଟକୁ ଫିଟିଥିଲା ବାଟ। ପୂର୍ବପଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କୁଆଲ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି 4 ନମ୍ବର ଟନେଲର ବ୍ରେକ୍ ଥ୍ରୁ କରିଛନ୍ତି। ତେଣୁ ଆଗକୁ ଏହା ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ମଧ୍ୟ ସମୟ ଲାଗିବ, କିନ୍ତୁ ଉଭୟ ଟନେଲର ଦୁଇ ପଟକୁ ଯେତେବେଳେ ବାଟ ଫିଟିଛି, ଶ୍ରମିକମାନଙ୍କର କାମ କରିବା ପାଇଁ ମଧ୍ୟ ଏହା ଆହୁରି ସୁଗମ ହେବ, ଯାହାର ଦୂରତା ପାଖାପାଖି 4 କିଲୋମିଟର 185 ମିଟର ରହିଛି। ବୌଦ୍ଧ ଜିଲ୍ଲାରେ ଥିବା 4ଟି ଟନେଲରୁ ପୂର୍ବରୁ 3ଟିର ଉଭୟ ପଟକୁ ବାଟ ଫିଟିଥିବା ବେଳେ ଆଜି ଅନ୍ତିମ ଟନେଲର ବାଟ ମଧ୍ୟ ଫିଟିଛି। ତେବେ କୌଣସି ଦୁର୍ଘଟଣା ନ ଘଟି 4 ନମ୍ବର ଟନେଲର ବାଟ ଫିଟିଛି। ଉଭୟ ପଟକୁ ବାଟ ଫିଟିବା ପରେ କଂକ୍ରିଟ କାମ କରିବା ସହିତ ଡ୍ରେନ୍ ଏବଂ ଟ୍ରାକ୍ ବିଛା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆଉ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ନରମ ମାଟିକୁ କାଟି ବାଟ ଫିଟାଇବା, ଯେଉଁଥିପାଇଁ ଟିକେ କାର୍ଯ୍ୟ ବିଳମ୍ବ ସହିତ ସାବଧାନତାର ସହିତ କାମ କରିବା ପାଇଁ ପଡ଼ିଥିଲା ବୋଲି ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର ପରମେଶ୍ୱର ପଙ୍କୁଆଲ ସୂଚନା ଦେଇଛନ୍ତି।
और मुझे बहुत खुशी है कि इस ऐतिहासिक पल का मैं आज साक्षी बना। हमारी टीम ने जो अथक परिश्रम किया है, हमारी कंस्ट्रक्शन की पूरी टीम, सीईओ साहब हैं, chief engineer construction, deputy C construction, हमारे contractors, geologist, project management consultants, सभी लोगों ने मिलकर एक बहुत शानदार उपलब्धि हासिल की है। और ये खुर्दा बलंगीर प्रोजेक्ट के लिए एक बहुत महत्वपूर्ण मील का पत्थर है, क्योंकि अब हम बहुत नज़दीक पहुंच रहे हैं जो हमारा टनल एक्सकेवेशन का काम है। ये सेकंड लास्ट टनल थी, अब एक टनल 2 है जिसके ऊपर काम चल रहा है और उसके बारे में भी आपको बहुत जल्दी अच्छा समाचार मिलेगा। तो उसके साथ ये टनल का पूरा काम हमारा पूरा होगा।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯୋଡ଼ିଛି ଆଉ ଏକ ସଫଳତାର ଫର୍ଦ୍ଦ। ଖୋଲିଛି 4 ନମ୍ବର ଟନେଲର ଦୁଇ ପଟକୁ ରାସ୍ତା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୋ ପଛପଟେ ରହିଛି ଏଇ 4 ନମ୍ବର ଟନେଲ, ଯେଉଁଠି ସୁଇଚ୍ ମାରିବା ମାତ୍ରେ ହୋଇଥିଲା ବ୍ଲାଷ୍ଟ, ଆଉ ତାପରେ ଯାହା ରହିଛି ଦୁଇ ପଟକୁ ବାଟ ଫିଟିଥିଲା। ତେବେ ଆମ ସାଙ୍ଗରେ ସେଇ ଯାହା ରହିଛି ଟନେଲରେ ଯେଉଁମାନେ କାର୍ଯ୍ୟରତ ରହିଥିଲେ ସେ କର୍ମଚାରୀମାନେ ରହିଛନ୍ତି। କିଭଳି କେତେ କଷ୍ଟ ଥିଲା ଆଉ କ'ଣ କ'ଣ ବ୍ୟବହାର କରୁଥିଲେ, କିଭଳି ଭାବରେ କାମ କରୁଥିଲେ ଆଉ କେତେ ଚ୍ୟାଲେଞ୍ଜେସ୍ ରହିଛି।
ଓଡ଼ିଶାର ସବୁଠୁ ସର୍ବବୃହତ ଟନଲ ଇଏ, ଯାହାକି ଆଜି ବାଟ ଫିଟି ଯାଇଛି। ବହୁତ ଚ୍ୟାଲେଞ୍ଜିଂ ଥିଲା, ବଟ୍ ଚ୍ୟାଲେଞ୍ଜିଂରେ ଆଉ ଗୋଟେ ବି ଥିଲା, କାହାକୁ ଗୋଟେ ଇଞ୍ଜୁରି ବି ହେଇନି, ବହୁତ ସେଫ୍ଟି ପ୍ରିକସନ୍ ବି ଥିଲା। ବହୁତ ସଫଳତାର ସହିତ କାମଟା ହେଇଛି, ଯାହାଦ୍ୱାରା କି ଆଗକୁ ବାଟ ଫିଟିଛି। ଏହା ଲୋକ ବୌଦ୍ଧ ଜିଲ୍ଲାଙ୍କ ପାଇଁ, ବୌଦ୍ଧବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଆଗକୁ ସେମାନେ ରେଳପଥର ୟୁଜ୍ କରିପାରିବେ।
ଆଜି ବହୁତ ଦିନ ପରେ ଆମର ଯେଉଁ ବି ଅପେକ୍ଷା କରିଥିଲୁ କି କେଉଁ ଦିନ ଆମର ବିଗେଷ୍ଟ ଟନଲ ଓପନିଂ ହେବ, ତାର ଆଜି ଅନ୍ତ ଘଟିଛି। ଆଜି ଓପନିଂ ହେଇଛି। ଖୋର୍ଦ୍ଧା ବଲାଙ୍ଗୀରକୁ ଯେଉଁଟା ଆମର ନୂଆ ରେଲ୍ ଲାଇନ୍ ଯେଉଁଟା ଯୋଡ଼ୁଛି, ସେଇଟା ବର୍ତ୍ତମାନ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ। ତେଣୁ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ବି ଥିଲୁ ଆଜି। ତେଣୁ ଆଜି ଓପନିଂ ହେଲା, ତେଣୁ ଆମେ ବହୁତ ଖୁସି ଅଛୁ।
It's a very nice because today we have excavated the longest tunnel of East Coast Railway, same as for Odisha also. तो यहाँ के लोगों के लिए काफ़ी अच्छा एक सुगम और अच्छा व्यवस्था है। अब देख सकते हैं कि जैसे क्वालिटी और सेफ्टी हमारे जीआर कंपनी के लिए पैरामाउंट है, टॉप प्रायोरिटी है। मैनेजमेंट भी काफ़ी ज़्यादा उसके लिए फोकस्ड है। हमारे वीपी सर ने भी काफ़ी बोला। इस प्रोजेक्ट में हमने काफ़ी कुछ इनिशिएटिव्स लिए और काफ़ी एक भी बंदे को चोट नहीं लगा, एक सिंगल इंजरी और इस प्रोजेक्ट में नहीं है। तो पूरी टीम को इसके लिए बधाई और क्लाइंट की तरफ से भी काफ़ी सपोर्ट है।
प्रोजेक्ट को विदाउट किसी इंजरी या विदाउट एक्सीडेंट फ्री हम लोगों को कंप्लीट करना था और जिसमें हम लोगों ने आज अभी बहुत बड़ी सफलता मिली है। और आगे भी अभी जो बैलेंस काम है उसमें हमारा टारगेट यही है कि हम विदाउट किसी इंजरी, किसी वर्कर को विदाउट किसी हार्म और जो भी इंटरनेशनल मानक है या IS standard है उसके अनुसार काम करते हुए आगे बढ़ें। तो ये हमारा मोटो है, हमारा कंपनी का टारगेट है, हमारा मैनेजमेंट का टारगेट है कि हम सेफ्टी क्वालिटी को अपना जो भी स्टैंडर्ड है उसको मेंटेन करते हुए आगे बढ़ें।
2-3 ବର୍ଷ ଧରିକରି ଚାଲିଥିଲା ଟନେଲଟା, ଏବେ ବହୁତ ସୁରୁଖୁରୁରେ ଜିରୋ ଆକ୍ସିଡେଣ୍ଟରେ ସରିଗଲା। ତ ଯେନ୍ଟାକି ବୌଦ୍ଧର ବାଲେ ଏପର୍ଯ୍ୟନ୍ତ ଦେଖି ବି ନେଇଥାଇ ଆଜ୍ଞା ଟନେଲ ଆମର ଟ୍ରେନ୍।
ଦେଖିବାକୁ ଗଲେ ଆଜି ପର୍ଯ୍ୟନ୍ତ ଯେଉଁ 4ଟି ଟନେଲ ଥିଲା, ବୌଦ୍ଧ ଜିଲ୍ଲାର ସମସ୍ତ ଟନେଲକୁ ବାଟ ଫିଟିଛି। ଅନ୍ୟପଟରେ ଯାହା ରହିଛି, ଆଜି ଉଚ୍ଚସ୍ତରର ଅଧିକାରୀ ଆସିକି ଯାହା ରହିଛି 4 ନମ୍ବର ଟନେଲର ବ୍ରେକ୍ ଥ୍ରୋ କରିଛନ୍ତି ଆଉ ଉଭୟ ପଟକୁ ବାଟ ଫିଟିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Sundargarh ହେମଗିରିରେ ପୁଣି ପଦାରେ ପଡ଼ିଲା କଳା ହୀରା ହେରଫେରି। ବେଆଇନ ଗଚ୍ଛିତ କୋଇଲାକୁ ରାତାରାତି କରାଯାଉଛି ସ୍ଥାନାନ୍ତର। ନିଆଁ ଲଗାଇ ଜାଳିବାକୁ ଉଦ୍ୟମ। ଆର୍ୟନ କୋଲ୍ ୱାସେରୀ ସିଲ୍ କଲା ପ୍ରଶାସନ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ସୁନ୍ଦରଗଡ଼ରେ ଖଣି ଚୋରିର ହେଉଛି ପର୍ଦ୍ଦାଫାଶ। ହେମଗିରି କନିକାଠାରେ ପାହାଡ଼ ଭଳି ଗଦା ହୋଇଥିବା କୋଇଲାକୁ ଆରିୟନ କୋଲ୍ ବେନିଫିକେସନ କମ୍ପାନୀ ରାତାରାତି ସ୍ଥାନାନ୍ତର ଉଦ୍ୟମ କରୁଥିବା ବେଳେ ପ୍ରଶାସନ ନଜରରେ ଧରାପଡ଼ିଯାଇଥିଲା। ଆଉ ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଉପଜିଲ୍ଲାପାଳ, ଏସ୍ଡିପିଓ ଓ ଖଣି ଉପନିର୍ଦ୍ଦେଶକଙ୍କର ଉପସ୍ଥିତିରେ ଆରିୟନ କୋଲ୍ ୱାସେରୀକୁ ସିଲ୍ କରିଦିଆଯାଇଛି। ବେଆଇନ ଭାବରେ କମ୍ପାନୀ ପରିସର ବାହାରେ ଚୋରା କୋଇଲା ଗଚ୍ଛିତ ଥିବା ସୂଚନା ପାଇ ମଙ୍ଗଳବାର ରାଜସ୍ୱ ଓ ଖଣି ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଜଣାପଡ଼ିଥିଲା, ଆରିୟନ କୋଲ୍ ୱାସେରୀରୁ ବହୁ ପରିମାଣର କୋଇଲା ଅନ୍ୟତ୍ର ସ୍ଥାନାନ୍ତର କରାଯିବା ସହିତ ବଳକା ଥିବା କୋଇଲାରେ କାଠ ପକାଇ ନିଆଁ ଲଗାଇ ଦିଆଯାଇଥିଲା।